ଗୋଟିଏ ବୌଦ୍ଧ ଆଶ୍ରମରେ 10ରୁ ଅଧିକ ବିଦ୍ୟାର୍ଥୀ ଓ ଜଣେ ମାତ୍ର ଯୁବତୀ ଅଧ୍ୟୟନ କରୁଥିଲେ। ଯୁବତୀଙ୍କ ମୁଣ୍ଡରେ ଚୁଟି ନଥିଲେ ବି ସାଧାରଣ ପୋଷାକରେ ସେ ବେଶ୍ ଆକର୍ଷଣୀୟ ଦେଖାଯାଉଥିଲେ। ଏହି କାରଣରୁ ଆଶ୍ରମରେ ରହୁଥିବା ସମସ୍ତ ବିଦ୍ୟାର୍ଥୀ ଗୁପ୍ତ ଭାବେ ସେହି ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ଦିନେ ସମସ୍ତ ବିଦ୍ୟାର୍ଥୀଙ୍କ ମଧ୍ୟରୁ ଜଣେ ସାହସ କରି ସେ ଯୁବତୀଙ୍କୁ ଏକ ପ୍ରେମପତ୍ର ଲେଖିଥିଲେ। ହେଲେ ଯୁବତୀ ଜଣକ ପ୍ରେମପତ୍ର ପଢ଼ି କିଛି ବି ଉତ୍ତର ଦେଇନଥିଲେ। ଏହି ଘଟଣାକୁ ଗୋଟିଏ ଦିନ ବିତିଗଲା ପରେ ଦିନେ ଆଶ୍ରମର ଗୁରୁ ସମସ୍ତ ବିଦ୍ୟାର୍ଥୀ ଓ ଯୁବତୀଙ୍କୁ ନୀତିବାଣୀ ଶୁଣାଉଥାନ୍ତି। ନୀତିବାଣୀ ଶିକ୍ଷାଦାନ ସରିବା ମାତ୍ରେ ଯୁବତୀ ଜଣକ ନିଜ ସ୍ଥାନରୁ ଉଠି ପ୍ରେମପତ୍ର ପଠାଇଥିବା ବିଦ୍ୟାର୍ଥୀଙ୍କୁ ଚାହିଁ କହିଥିଲେ, ତୁମେ ଯଦି ପ୍ରକୃତରେ ମୋତେ ଭଲ ପାଅ ତେବେ ସମସ୍ତଙ୍କ ସମ୍ମୁଖରେ ମୋତେ ଆଲିଙ୍ଗନ କର। ଆପଣ ଯାହାକୁ ବି ପ୍ରେମ କରୁଛନ୍ତି ତାକୁ ଖୋଲାଖୋଲି କୁହନ୍ତୁ। ହଁ, ଏଥିପାଇଁ ନିଶ୍ଚିତ ଭାବେ ସାହସର ଆବଶ୍ୟକତା ରହିଛି, ବିଫଳ ହେବାର ଆଶଙ୍କା ବି ରହିଛି। ହେଲେ ପ୍ରେମରେ ବିଫଳ ହୁଅନ୍ତୁ ଅବା ସଫଳ, ଯଦି ଆପଣ କେବେ ବି ଖୋଲିକି ନ କହିବେ ତେବେ ହୁଏତ ଜୀବନ ସାରା ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିପାରେ।